ଅକ୍ଟୋବର ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ବଙ୍ଗୋପସାଗରରେ ଦାନା ବାନ୍ଧିବ କି ସାଇକ୍ଲୋନ୍? ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ଏଭଳି ଆକଳନ କରିଛନ୍ତି ଅନ୍ତର୍ଜାତୀୟ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ତାଙ୍କ ପୂର୍ବାନୁମାନ କହୁଛି, ଆସନ୍ତା ସପ୍ତାହ ଶେଷ ଆଡ଼କୁ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେବେ ଏହି ଲଘୁଚାପ ବାତ୍ୟାର ରୂପ ବି ନେବା ସମ୍ଭାବନା ରହିଛି। ଏଥିଲାଗି ପାଗ ଅନୁକୂଳ ରହିଛି ବୋଲି ଜାସନ୍ ନିକୋଲ୍ସ ଆକଳନ କରିଛନ୍ତି। ଆଉ କିଛି ପାଣିପାଗ ମଡେଲ ବି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଦର୍ଶାଉଛନ୍ତି। ସେମାନଙ୍କ ଆକଳନ କହୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇପାରେ। ଯଦିଓ ବିଭିନ୍ନ ମଡେଲ ଶକ୍ତିଶାଳୀ ଲଘୁଚାପ କିମ୍ବା ବାତ୍ୟା ଆକଳନ କରୁଥିଲେ ବି ଏବେଠାରୁ ସଠିକ୍ ପୂର୍ବାନୁମାନ କରିହେବ ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ନେଇ କୌଣସି ଆକଳନ କରିନି। ସାଧାରଣତଃ ଅକ୍ଟୋବର 1ରୁ ଡିସେମ୍ବର ଶେଷ ଯାଏଁ ମୌସୁମୀ ପରବର୍ତ୍ତୀକାଳୀନ ବାତ୍ୟା ଋତୁ ବୋଲି କୁହାଯାଏ। ଏହି ସମୟରେ ମୌସୁମୀ ଫେରିଯାଏ। ପୂର୍ବରୁ ଏହି ସମୟରେ ଅନେକ ବାତ୍ୟା ସୃଷ୍ଟି ହେବାର ନଜିର ରହିଛି। ସେଥିରୁ କିଛି ଓଡ଼ିଶାରେ ପ୍ରଭାବ ପକାଇଛି। ତେଣୁ ଅକ୍ଟୋବରରେ ବାତ୍ୟା ଆସିଲେ ଛନକା ପଶୁଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅକ୍ଟୋବର ଏବଂ ବାତ୍ୟାର ସମ୍ପର୍କ ବେଶ ପୁରୁଣା। ତେଣୁ ଏବେ ଯେତେବେଳେ ଆକଳନ କରାଯାଉଛି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ପୁଣି ଥରେ ବାତ୍ୟାର ଭୟ ଘାରୁଛି କି ଡକ୍ଟର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଆମର ଲଘୁଚାପ କ୍ଷେତ୍ର ଅଛି, ତା ପ୍ରଭାବରେ ଆଜି ଆଉ କାଲି ବର୍ଷା ରହିବାର ସମ୍ଭାବନା ରହୁଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ। ଆଉ ତାପରେ 24 ତାରିଖରୁ ବର୍ଷାର ପ୍ରଭାବଟା କମିଯିବ। ଆଉ ଯୋଉ ଆପଣ ନେକ୍ସଟ ସିଷ୍ଟମ ବିଷୟରେ କଥା ହଉଛନ୍ତି, 28 ତାରିଖ ଦିନ ସେ ଘୂର୍ଣ୍ଣିବଳୟ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ ଆସିବ ଆଉ ତାପରେ ଘନୀଭୂତ ହବାକୁ ଲାଗିବ। ଘନୀଭୂତର ଯୋଉ ପ୍ରକ୍ରିୟା, ସେ ଏତେ ଦିନ ଆଗରୁ, 10-11 ଦିନ ଆଗରୁ କଣ ଅପର ଷ୍ଟେଜ ରହିବ, କଣ ନ ରହିବ କହିବା ବହୁତ ଡିଫିକଲ୍ଟ ଆଉ ଇମ୍ପସିବଲ। କୌଣସି ସମ୍ଭାବନାକୁ ଆମେ ଏଡେଇବାନି, ଧୀରେ ଧୀରେ ୟାକୁ ଅବଜର୍ଭ କରିବା। ଆମକୁ ଗୋଟେ ମେଜର ସିଷ୍ଟମ ମିଳିପାରେ ପ୍ରଥମ ସପ୍ତାହରେ 28 ତାରିଖରୁ ନେଇକି, ତାପରେ ପୁଣି ଅକ୍ଟୋବର 7 ପରେ ଆଉ ଗୋଟେ ସିଷ୍ଟମ ମିଳିବ ଆଉ ତାପରେ ବି ଘୂର୍ଣ୍ଣିବଳୟ ରହିବ। ତେଣୁ ଅକ୍ଟୋବର ମାସ ବି ସକ୍ରିୟ ରହିବ। ପ୍ରଥମ ସିଷ୍ଟମଟାରେ ଟିକେ ଶକ୍ତିଶାଳୀ ପ୍ରଭାବ ରହିପାରେ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଯେ ଏବେଠାରୁ କିଛି ବି ପ୍ରେଡିକ୍ଟ କରିବା ବହୁତ ମାନେ ଟୁ ଅର୍ଲି ହେଇଯିବ, କିନ୍ତୁ ଯେହେତୁ ବହୁତ ପାଣିପାଗ ସଂସ୍ଥା ଜାସନ୍ ନିକୋଲ୍ସ ମଧ୍ୟ ପୂର୍ବାନୁମାନ କରୁଛନ୍ତି ଯେ ବାତ୍ୟାର ରୂପ ନେଇପାରେ, ଇଏ କୁହାଯାଇପାରେ କି ପ୍ରଫେସର ପଟ୍ଟନାୟକ, ଏ ଯେଉଁ ସିଷ୍ଟମ ଅକ୍ଟୋବର ଫର୍ଷ୍ଟ ୱିକ୍ରେ କୁହାଯାଉଛି, ଇଏ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବ କି ବା ବାତ୍ୟା ପାଇଁ ଅନୁକୂଳ ରହିଛି କି?
ଆଜ୍ଞା, ବର୍ତ୍ତମାନ ମନସୁନ ଯଦିଓ ଅପସାରଣ ହେଇନି, ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ନାହିଁ ବାତ୍ୟା ପରିସ୍ଥିତି ସୃଷ୍ଟି କରିବା ପାଇଁ କି। ମନସୁନର ଅପସାରଣ ପରେ ହିଁ ଅନୁକୂଳ ପରିସ୍ଥିତିଟା ଭଲ ରହିଥାଏ। କିନ୍ତୁ ଏବେକାର ଯୋଉ ବିଭିନ୍ନ ପ୍ରକାର ବେସିନର ଆମେ ଆକ୍ଟିଭିଟିଜ ଦେଖୁଛୁ, ବହୁତ ଆନୋମଲିସ୍ ଟାଇପ ଅଫ ମାନେ ହଉଛି ଡେଭଲପମେଣ୍ଟ। ତେଣୁ କୌଣସି ସମ୍ଭାବନାକୁ ଏଡେଇବାନି, ତାକୁ ଅବଜର୍ଭ କରିବା। ମତେ ଲାଗୁଛି 24-25 ଆଡେ ଆହୁରି କ୍ଲାରିଟି ଆସିବ। କିନ୍ତୁ ଇଏ ଗୋଟେ ଶକ୍ତିଶାଳୀ ସିଷ୍ଟମ ହବ, ସେଇଟା ଆମେ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରୁ କହୁଛୁ। ଆଉ ପଛକୁ ପଛ ଅକ୍ଟୋବର ମାସରେ ବି ମାନେ ସିଷ୍ଟମ ରହିବ। ଆଟଲିଷ୍ଟ ଦିଟା ସିଷ୍ଟମ ଯୋଉ ଅକ୍ଟୋବର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ରହୁଛି, ମେଜର ସିଷ୍ଟମ ରହିବାର ସମ୍ଭାବନା ରହୁଛି।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଅକ୍ଟୋବର ଫର୍ଷ୍ଟ ୱିକ୍ରେ ଯେଉଁ ବାତ୍ୟା କଥା ପୂର୍ବାନୁମାନ କରାଯାଉଛି, ଇଏ ଲଘୁଚାପ କ୍ଷେତ୍ର କେବେ ସୃଷ୍ଟି ହେବ ଏବଂ କ୍ଲାରିଟି କେବେ ଆସିବ କି ଇଏ ପ୍ରକୃତରେ ବାତ୍ୟାର ରୂପ ନେଇପାରେ ନ ନେଇପାରେ?
ଯଦି ଆପଣ ପୁରା ଇଭେଣ୍ଟଟାକୁ ନେବେ, ଇଭେଣ୍ଟଟା 28ରୁ ନେଇକି ଅକ୍ଟୋବର 5 ଭିତରେ ହବ। ଯଦି ସେଇ ଟାଇପର ଆଉ ଟିକେ କରିବେ, ଆପଣ ନେଇକି ଚାଲନ୍ତୁ କି 2 କି 3 ତାରିଖ ସୁଦ୍ଧା ଯଦି ସେ ଅବପାତ କ୍ଷେତ୍ର ହବ, ତାପରେ ଫର୍ଦର ଆମ୍ପ୍ଲିଫାଇ ହେଇପାରେ। ତେଣୁ ସେଇ ହିସାବରେ ଗଲେ ଆପଣ ତାର 5 ଦିନ ପୂର୍ବରୁ, ମାନେ 25-26 ଆଡେ ଆପଣ ତାର କ୍ଲାରିଟି ଆସିବ। ଆଉ କିନ୍ତୁ ଘନୀଭୂତ ହବ, କିନ୍ତୁ କୌଣସି ସମ୍ଭାବନାକୁ ବର୍ତ୍ତମାନ ଆମେ ଏଡେଇବାନି, ଆମେ ଅପେକ୍ଷା କରିବା, ସିଷ୍ଟମ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।